ଟିକେ ସାଇଡ୍ ଯାଆନ୍ତୁ।
ହସ୍ପିଟାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆଜି ପବିତ୍ର ଆମର ସ୍ୱାଧୀନତା ଦିବସ, ସେଇ ଉପଲକ୍ଷେ ଆମେ ଆସିଥିଲୁ ସବୁ ବୃକ୍ଷରୋପଣ।
ଆଜି ହସ୍ପିଟାଲରେ ବୃକ୍ଷରୋପଣ କଲେ, ତାର ଉପରେ କାଣା କହିବେ?
ବୃକ୍ଷ ତ ସବୁଆଡ଼େ ଦରକାର, କିନ୍ତୁ ଯେହେତୁ ଏଇଟା ସ୍ୱାସ୍ଥ୍ୟ ଅନୁଷ୍ଠାନ ଆଉ ବୃକ୍ଷଟା ହେଉଛି ଅମ୍ଳଜାନ ପ୍ରଦାନକାରୀ, ଛାୟା ପ୍ରଦାନକାରୀ, ବହୁତ ଉପକାରୀ ସମସ୍ତେ ଜାଣନ୍ତି। ସେଥିପାଇଁ ହେଲ୍ଥ ଆଣ୍ଡ ୱେଲନେସ୍ ଇନଷ୍ଟିଚ୍ୟୁସନରେ ବୃକ୍ଷରୋପଣ ପ୍ରୋଗ୍ରାମଟା ବହୁତ ଉତ୍ସାହପ୍ରଦ।
ସାର୍, ଏଇ କିଛି
ମାନେ ଯଦି ସେଇଭଳିଆ କିଛି ତ୍ରୁଟି ମାନେ ହେଇଥିଲା, ସେଟା କେମିତି ପୁନରାବୃତ୍ତି ନ ହେବ ସେଟା ଆମେ ଚେଷ୍ଟା କରିବା କଥା ସମସ୍ତେ।
ଆଜି ଯେହେତୁ 15 ଅଗଷ୍ଟ ଆସିଛନ୍ତି ଆଜ୍ଞା, ଆଉ ରୋଗୀ
ଡକ୍ଟରମାନେ ଅଛନ୍ତି, ଟ୍ରିଟମେଣ୍ଟ ହେବେ ଆଉ ସମସ୍ତେ ନିଜର ସ୍ୱାସ୍ଥ୍ୟ ଯତ୍ନ ନେବା କଥା।
ଆଜ୍ଞା।
ଗଛ ତ ବହୁତ ଲୋକ ସମସ୍ତେ ଲଗାଇଲେ, ମୁଁ ବି ଗୋଟେ ଗଛ ଲଗେଇଛି। ମୁଁ ତ ଯାହା କହିଲି, ଯଦି ସେଇଭଳିଆ ମାନେ କିଛି ଆସୁଛି, ଯଦି କିଛି ଅଭିଯୋଗ ଆସୁଛି, ତାର କେମିତି ପୁନରାବୃତ୍ତି ନ ହେବ ସେଇଟା ଆମେ ସମସ୍ତେ ଚେଷ୍ଟା କରିବା କଥା, ପ୍ରୟାସ କରିବା କଥା।
ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆମର ହସ୍ପିଟାଲକୁ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଆମର ସୁପରିଟେଣ୍ଡେଣ୍ଟ ପୋଲିସ ମହୋଦୟ, ତାପରେ DFO ଆଉ ADM madam ଆଉ ସାର୍ ସବୁ ଆସିଥିଲେ। ଆମର ଯେବେ ଏଇ ଯେଉଁ MCH ବିଲ୍ଡିଂଟା ତ ଆଗରୁ ଇନାଗୁରେସନ୍ ହେଇସାରିଛି, ସେଥିରେ ଆମର ଗୋଟେ ଲାକ୍ଟେସନାଲ୍ ମ୍ୟାନେଜମେଣ୍ଟ ୟୁନିଟ୍ ଗୋଟେ ଆଜି ସେଇଟା ଆମେ ମାନେ ଇନାଗୁରେଟ୍ କଲୁ। ଆଉ ସେଥିରେ ମାଆମାନଙ୍କର ସବୁ ବ୍ରେଷ୍ଟ ମିଲ୍କ ସବୁ ମାନେ କଲେକ୍ସନ୍ କରାଯାଇକରି ଫ୍ରିଜ୍ରେ ସଂରକ୍ଷିତ କରାଯାଏ ତାଙ୍କ ନିଜ ଛୁଆଙ୍କ ପାଇଁ। ଯେଉଁମାନଙ୍କର ଏକ୍ସଟ୍ରା ମିଲ୍କ ସବୁ ହେଇକି ମାନେ ବେଳେବେଳେ କ'ଣ ହୁଏ, ଛୁଆ ଖାଇପାରନ୍ତିନି, ତ ସେଗୁଡ଼ାକ ପ୍ରିଜର୍ଭ କରିକି ରଖାହେବ ଫ୍ରିଜ୍ରେ, ପୁଣି ସେଇ ତାଙ୍କରି ସେଇ ଛୁଆମାନଙ୍କୁ ପୁଣି ଆଉ ଥରେ ସେଇଟା ନେଇକି ଦିଆହୁଏ। ସେଇଟା ଆକ୍ଚୁଆଲି ଲାଇନ୍ ତ ସେ ଗ୍ରିଡ଼୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ସେ TPWODL ବାଲା ଡିଟେକ୍ଟ କରିପାରିନଥିଲେ, ଟିକେ ଡେରିରେ କଲେ। ଆଉ ଆମର ଯେଉଁ ଡିଜିଟା ଅଛି, ଡିଜି ସେଟ୍ର ଗୋଟେ ପାର୍ଟ ମିଳୁନଥିଲା ବୋଲି ତା କାଲକାଟାରୁ ମଗା ହେଇଥିଲା, ସେଇଟା ସେ ପର୍ଯ୍ୟନ୍ତ ଆସିନଥିଲା। ସେଥିପାଇଁ ଆମେ ମାନେ କିଛିଟା ଜାଗାରେ ବ୍ୟାକଅପ୍ ଦେଇଥିଲୁ, କିଛିଟା ଦେଇପାରିନଥିଲୁ। ତଥାପି ଆମର ହସ୍ପିଟାଲ କାମ ସୁରୁଖୁରୁରେ ଚାଲିଥିଲା। ତାପରେ ତା ଭିତରେ ଦୁଇଟା CS ବି ଅପରେସନ୍ ହେଇଛି, ତାପରେ SNCU ବି ଫଙ୍କସନ୍ ହେଉଥିଲା। ପୁରା ହସ୍ପିଟାଲଟା ସେମିତି କିଛି ଅସୁବିଧା ହେଇନି। କେତେଟା ଜାଗାରେ ଲାଇନ୍ ନଥିଲା, ଯେଉଁଟାକି ପରେ ରେଷ୍ଟୋର ହେଇଗଲା।
ସାର୍, ଆଜି
ଟର୍ଚ୍ଚ ମାରି ମାରି କାଟୁଛନ୍ ପ୍ରେସକ୍ରିପସନ୍ ସ୍ଲିପ୍। ଏ ଦେଖୁନ୍, ଆଜ୍ଞା ବସିଛନ୍ ଆର୍ ଆମେ ପହଞ୍ଚିଛୁ ବର୍ତ୍ତମାନ ବରଗଡ଼ ଟୁକୁର୍ଲା ମୁଖ୍ୟ ହସ୍ପିଟାଲକେ। ଆର୍ ମୁଖ୍ୟ ହସ୍ପିଟାଲରେ ପ୍ରାୟ 2.5ରୁ 3 ଘଣ୍ଟା ପର୍ଯ୍ୟନ୍ତ ହେଲାନ ଲାଇନ୍ ନେନ, ଆଉ ତାଙ୍କର ଯେନ୍ ଜେନେରେଟର ବି ଅଛେ ପୋଡ଼ି ଯାଇଛି ଆର୍ ତାକେ ମରାମତି ନାଇଁ କରବାର୍। କେନ୍ ପ୍ରକାରେ ରୋଗୀ କଷ୍ଟ ଭୋଗ କରୁଥିବେ ଦେଖୁନ୍। ଆର୍ ଅନ୍ଧାରେ ଚାଲିଛେ ଟିକେଟ୍ କଟା। ଦେଖୁନ୍, ଟର୍ଚ ମାରି ମାରି ଆଜ୍ଞା ମାନେ ଟିକେଟ୍ କାଟୁଛନ୍। ଏ ଦୃଶ୍ୟ ହଉଛେ ବରଗଡ଼ ମୁଖ୍ୟ ହସ୍ପିଟାଲ, ଯେନ୍ଟାକି ଟୁକୁର୍ଲା DHH। ଆପଣଙ୍କୁ ସିଧା ଦେଖାଉଛୁ, ଅନ୍ଧାରେ ମା ମାନେ ବୁଲୁଛନ୍ ଆର୍ ସମସ୍ତେ ଅନ୍ଧାରେ ବୁଲୁଛନ୍। କହୁନ୍ ଆଜ୍ଞା, କାଣା କହିବେ, କାଣା ହେଇଛେ ଆଜ୍ଞା? ଆମର୍ ସାଙ୍ଗେ ଯୁଡ଼ି ହେଇଛନ୍ ଆର୍ ଜଣେ ଆଜ୍ଞା। କାଣା ହେଇଛେ ଆଜ୍ଞା, କହୁନ୍।
ଆମର ଆଜ୍ଞା ଯେତ୍କି ମାନସ ଆଜ୍ଞା, ବାଞ୍ଜିପାଲି।
ତୁମର ନାଁ କାଣା? ବାଞ୍ଜିପାଲି।
ଗ୍ରାମ ବାଞ୍ଜିପାଲି ଆଜ୍ଞା।
ଆଚ୍ଛା।
ଭଟଲି ବ୍ଲକ ବାଞ୍ଜିପାଲି ଆଜ୍ଞା। ହସ୍ପିଟାଲରେ ଯେନ୍ ଅବହେଳା ହଉଛେ ଲାଇନ୍ରେ, ଆମେ ଏତ୍କି ଅନୁରୋଧ କର୍ମୁ ସମକୁ ଯେ ଆଜ୍ଞା ଲାଇନ୍ଟା ଆମକୁ ଦଉନ୍।
ଷ୍ଟାଫ୍ ଅଭାବ କଥା ତ ମୂଳରୁ ସେଟା ଷ୍ଟେଟ୍ ଲେଭେଲରୁ ରହିଆସିଛି, ସେଟା ଆମେ ଆଉ କିଛି କରିପାରୁନୁ, ଆମ ଲେଭେଲରେ ସେଟା କିଛି ହେଇପାରିବନି। ଷ୍ଟେଟ୍ରୁ ଯେତେବେଳେ ରିକ୍ରୁଟମେଣ୍ଟ ହେବ, ତାପରେ ଯାହା ମାନେ ଡାକ୍ତର ତ ସେଇଠୁ ରିକ୍ରୁଟମେଣ୍ଟ ହେବେ। ଯଦି ଆମର କିଛି କଣ୍ଟ୍ରାକ୍ଚୁଆଲ୍ କିଏ ଯଦି ଜଏନ୍ କରିବାକୁ ଚାହିଁବେ 15 ତାରିଖ ଭିତରେ, ଆମେ ସେଇଟା ଖାଲି ଡାକ୍ତର ଖାଲି ଦେଇପାରିବୁ। ଅନ୍ୟ ସବୁ ଷ୍ଟାଫ୍ ହସ୍ପିଟାଲରୁ ସେ ଆଉଟସୋର୍ସିଂ ଇଏରେ ଆଉ OSSCରେ ସେମାନେ ଦେବେ। ଲିଫ୍ଟ ବେଳେବେଳେ ଅଚଳ ହେଇଯାଉଛି, ସେଇଟା ଆମର ଆନୁଆଲ୍ ମେଣ୍ଟେନାନ୍ସ ଯେଉଁଟା ସେଇଟା ଷ୍ଟେଟ୍ ଲେଭେଲରୁ କରିବାର ଅଛି।
ଆମେ ତ ଯେତେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଫଙ୍କସନାଲ୍ କରିବା ପାଇଁ। ଯେତେବେଳେ ନ ହେଉଛି, ପୁଣି ନେକ୍ସଟରେ କ'ଣ ସେମାନେ ଷ୍ଟେଟ୍ରୁ ଯାହା ନେବେ, ଷ୍ଟେଟ୍ରୁ ଯଦି ସେଇଟା ଦିଆହେବ ତାହେଲେ ତ ସବୁଠୁ ବେଟର୍ ହେବ ସେଇଟା। ଷ୍ଟେଟ୍ ଡିପେଣ୍ଡସ୍ କ'ଣ ସମସ୍ୟା ଅଛି ସେଇଟା ଦେଖିକରି। ସବୁଗୁଡ଼ା ତ ପ୍ରାୟ ଆମେ ଇମିଡ଼ିଏଟଲି ସଲ୍ଭ କରିବାକୁ ଚେଷ୍ଟା କରୁଛୁ। ଆଉ ଯେଉଁଟା ନ ହେବ, ଆମେ ଉପରିସ୍ଥ କର୍ମ ମାନେ ଆମର ଯେତେ ଅଫିସରଙ୍କର ପୁଣି ଦୃଷ୍ଟି ଆକର୍ଷଣ କରିକି ଆମେ କରିବୁ। ନା, ସେମିତି କିଛି ହୁଏନି। ଯଦି ହେଉଥିବ, ସେମାନଙ୍କର ଦରକାର ଥିବ ବୋଲି କରାହେଉଥିବ। ସବୁ ଛୋଟ ରୋଗୀଙ୍କୁ କାହିଁକି କରାହେବ? ଯେଉଁଟା ଆମର ଏଇ ଲେଭେଲରେ ଯେଉଁଟା ହେଇପାରୁନଥିବ, ସେମାନଙ୍କୁ ବାହାରକୁ ପଠାହେଉଛି। ଆଉ ତାପରେ ଆମର ଆଜି ମାନେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ବି ଏଇଠି ଥିଲା। DFO ଆସିଥିଲେ, ଗଛ ଚାରା ରୋପଣ କରାହେଲା। କ୍ୟାନ୍ସର ହସ୍ପିଟାଲ ଏପର୍ଯ୍ୟନ୍ତ ତ ହେଇନି। ଏଇଟା cancer wing of DHH। Cancer ପାଇଁ ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ଡାକ୍ତର କିମ୍ବା ଷ୍ଟାଫ୍ ପୋଷ୍ଟିଂ ହେଇନାହାନ୍ତି, କେବଳ କେତେଜଣ ନର୍ସଙ୍କ ଛଡ଼ା। ତାପରେ ଆମର OT ଆଉ ଅନ୍ୟ ମାନେ ଖାଲି ଡେ କେୟାର ୟୁନିଟ୍ ଆଉ OPD ଚାଲିଛି। ଯେତେବେଳେ ସବୁ ଫଙ୍କସନାଲ୍ ହେବ, ସେତେବେଳେ ଆମେ ପୁଣି ଦେଖିବା, ସବୁ ରିକ୍ରୁଟମେଣ୍ଟ ହେଲା ପରେ। ଆଉ thank you, ଧନ୍ୟବାଦ।
ଆପଣଙ୍କର ପରିଚୟ ଦେବେ?
ମୋ ନାଁ ହରିବଲ୍ଲଭ ବାଗ, ଗ୍ରାମ ଲେହଣୀପଦର, ସଦର ବରଗଡ଼, ଜିଲ୍ଲା ଡିଷ୍ଟ୍ରିକ୍ଟ ବରଗଡ଼। ଆଉ ମୁଇଁ ଆସିଥିଲି, ମୋର ସକାଳେ ଦେଖେଇଥିଲି ଡକ୍ଟର ପାଖେ, ମୋତେ ରିପୋର୍ଟ ଲେଖି ଦେଇଥିଲେ, CBC, ECG ସବୁ ଲେଖି ଦେଇଥିଲେ। ତ ବ୍ଲଡ଼ ଦେଲା ପରେ ଗୋଟେ ଘଣ୍ଟା ପରେ ଆସିବାରେ କହିଲେ। ଆସିଲି, ଆସିଲା ବେଳେ ଯେତେବେଳେ ଲ୍ୟାବ୍କେ ରିପୋର୍ଟ ନେଇ ଯାଇଥିଲି, ମୁଇଁ ରିପୋର୍ଟ ନେଲା ବେଲେ ସେ ଆଜ୍ଞା କହିଲେ, ଯିଏ ଲ୍ୟାବ୍ ଟେକ୍ନିସିଆନ୍ ଅଛନ୍, ଆପଣଙ୍କର ଲାଇନ୍ ନାଇନ ଆଜ୍ଞା, କାଣା କର୍ମା ବୋଇଲେ, ପ୍ରିଣ୍ଟଟା ନା ବାହାରିପାରେ। ତ କାଣା କର୍ମି ଆଜ୍ଞା, ମୁଇଁ ତ ଆସିଲିନ ଏତ୍କି ଦୂର, ଆଉ ଡକ୍ଟରକେ ଦେଖାବାର ଅଛି ରିପୋର୍ଟଟା। ତ ଆପଣ ଯଦି ଏମର୍ଜେନ୍ସି ଅବଶ୍ୟ ବୋଲେ ମୋବାଇଲ୍ ଥି ନେଇଯାଉନ୍ ବୋଇଲେ। ତ ତାଙ୍କର ସିଷ୍ଟମ୍ରୁ ମୋତେ କାଢ଼ି କରି ଏଇଟା ମୋତେ ଦେଖାଲେ ମୋବାଇଲ୍ ଏଇଟା। ମୁଇଁ CBC ରିପୋର୍ଟଟା ଆନିକରି ଲୁଲୁ ସାର୍ ଥିଲେ, ବସିଥିଲେ, ତାହାକୁ ଦେଖାଲି।
କାଣା କହିବେ ହସ୍ପିଟାଲ ବିଷୟରେ ଲାଇନ୍?
ତ ଏଡ଼େ ବଡ଼ ମୁଖ୍ୟ ଚିକିତ୍ସାଳୟ ବରଗଡ଼ ଜିଲ୍ଲା ବୋଲେ ମାନେ କେତେଟା ବ୍ଲକ, କେତେଟା ପଞ୍ଚାୟତ, କେତେ ଶହ ଶହ ଖଣ୍ଡ ଗାଁ ଆର୍ ହଜାର ହଜାର ଲୋକ, କୋଟି କୋଟି ଲୋକ ଅଛନ୍ ଆମର ଏଇ ଜିଲ୍ଲାରେ। ଆଉ ଯଦି ବରଗଡ଼ ହେଡ଼କ୍ୱାର୍ଟର ଲୋକ କାଁ କରି ଆସନ୍ ନାଇଁ, ଆଉ ଏଇ ଜାଗାରେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭଲ୍ ଚିକିତ୍ସା ଟିକେ ପାଇବାର୍ ଲାଗି ଲୋକ ପଳେଇ ଦୌଡ଼ି କରି ପଳେଇ ଆସନ୍। ମାନେ ପାଖାପାଖି ନା ଦେଖା, ନିଜେ ହେଡ଼କ୍ୱାର୍ଟର ଯାଉଛେ, କିଛି ଗୋଟେ ଭଲ୍ ସୁବିଧା ପାଇବା, ଭଲ୍ ଫେସିଲିଟି ପାଇବା ବୋଲି ଲୋକ ହେଡ଼କ୍ୱାର୍ଟର ଡାଇରେକ୍ଟ ପଳେଇ ଆସନ୍। ତ ହେଡ଼କ୍ୱାର୍ଟର ଆସିଲେ ଦୀପ ତଳ ଅନ୍ଧାର ଆଜ୍ଞା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କିନ୍ତୁ ଲାଇନ୍ ନାଇନ, 3:30 ବଜେରୁ ଲାଇନ୍ ନାଇନ। ଏବେ ଟାଇମ୍ ହେଇଗଲାନ ଆଜ୍ଞା, ପାଖାପାଖି 7:30 ହେଇଗଲାନ। ଲାଇନ୍ କେତେବେଲେ ଆସ୍ବା ଯେ ମାନେ ବିଭାଗୀୟ ଅଧିକାରୀ ମାନେ କିଏ ନୁହେଁ ଜାନବାର୍ ତେଲ୍, ଲାଇନ୍ ଆସ୍ବା କି ନାଇଁ ଆସେ ଆର୍ କେତେବେଲେ ଆସ୍ବା ଯେ। ତ ଯେନ୍ ମାନେ ଏମର୍ଜେନ୍ସି ପେସେଣ୍ଟ ଅଛନ୍, ସେମାନଙ୍କର ଅବସ୍ଥା କାଣା ହେବା, ସେଟା ମାନେ ଭଗବାନ ଉପରେ ସବୁ ଖାଲି ଭରସା ଅଛନ୍। ହସ୍ପିଟାଲ ଉପରେ କାହାରି ହେବାର ଭରସା ନାଇଁନ।